ପ୍ରଶଂସାର ପାତ୍ର ନୟାଗଡ଼ ପୋଲିସ। ଆପଣମାନେ ଭାବୁଥିବେ ଆମେ ନୟାଗଡ଼ ପୋଲିସକୁ କାହିଁକି ପ୍ରଶଂସା କରୁଛୁ। ଏସପି ଅଫିସ ପରିସରରେ ଏକ ଟେବୁଲ ଉପରେ ସଜେଇ ହୋଇ ରହିଥିବା ମୋବାଇଲ ଫୋନ ଗୁଡ଼ିକୁ ଦେଖନ୍ତୁ। ଏସବୁ ମୋବାଇଲ ଲୋକଙ୍କୁ ବଣ୍ଟାଯିବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରୀ ହୋଇଥିବା ଏହି ମୋବାଇଲ ଫୋନ ଗୁଡ଼ିକୁ ଖୋଜି ବାହାର କରିଛି ନୟାଗଡ଼ ପୋଲିସ। ଆଉ ଯାହାର ମୋବାଇଲ ଚୋରୀ ହୋଇଥିଲା, ସେମାନେ ଜିଲ୍ଲାର ବିଭିନ୍ନ ଥାନାରେ ଗୋଟିଏ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ। ବାସ ସେତିକି। ନୟାଗଡ଼ ପୋଲିସର ଅଭିଜ୍ଞ ଟେକ୍ନିସିଆନଙ୍କ ଦ୍ୱାରା ମୋବାଇଲ ଟ୍ରାକିଂ କରି ବିଛାଉଥିଲା ଜାଲ। ନୟାଗଡ଼ ପୂର୍ବତନ ଏସପି ରାହୁଲ ଜୈନ ଜିଲ୍ଲାରେ ଆରମ୍ଭ କରିଥିବା ଏହି ମୋବାଇଲ ଖୋଜା ଅଭିଯାନ ଆଜି ବାସ୍ତବତାର ରୂପ ନେଇଛି। ମୋବାଇଲ ଚୋରୀ ହେଲା ପରେ ନ ପାଇବା ଆଶାରେ ରହୁଥିବା ଲୋକେ ଏବେ ପୋଲିସ ଉପରେ ଭରସା ରଖି ପାଉଛନ୍ତି ନିଜ ନିଜର ହଜିଲା ଫୋନ। ଏମିତି ଶହ ଶହ ଚୋରୀ ମୋବାଇଲକୁ ଉଦ୍ଧାର କରି ଲୋକଙ୍କ ପ୍ରିୟପାତ୍ର ହୋଇପାରିଛି ନୟାଗଡ଼ ପୋଲିସ। ଖାଲି ଆମେ କହୁନୁ, ହେଇ ଦେଖୁନାହାନ୍ତି ଯେଉଁ ଭାଇମାନଙ୍କର ମୋବାଇଲ ହଜିଥିଲା କେମିତି କହୁଛନ୍ତି ଧନ୍ୟବାଦ ନୟାଗଡ଼ ପୋଲିସ।
ନୟାଗଡ଼ ପୋଲିସକୁ ଧନ୍ୟବାଦ।
ପାଇଥିବାରୁ ନୟାଗଡ଼ ପୋଲିସକୁ ଧନ୍ୟବାଦ।
ଆଜ୍ଞା, ଖୁସି ଆଜ୍ଞା, ଖୁସି।
କେତେ ଦିନ ମୋବାଇଲ ଏଇଟା?
ଆଜ୍ଞା, ହେଲାଣି 4 ମାସ ହେଲା ହଜିଲାଣି।
4 ମାସ ହେଲା।
ଆଜ୍ଞା।
କୋଉଠୁ ଆସିଥିଲା?
ଆଜ୍ଞା, କିଏ ନେଇଗଲା ଦୋକାନରୁ ଆଉ।
ଦୋକାନରୁ ନେଇଗଲେ ହଁ କି?
ଆଜ୍ଞା।
ଆଚ୍ଛା, ମୋବାଇଲ କଣ୍ଡିସନ ବି ଠିକ ଅଛି?
ଆଜ୍ଞା।
ହେଲା, ଖୁସି
ଆଜ୍ଞା।
ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ଶୁଭେଚ୍ଛା। ଆମର ଏଇ ଯେଉଁ ମୋବାଇଲର ଯେଉଁ ରିକଭରିର ପ୍ରୋସେସଟା, ଏଇଟା ବହୁତ 2-3 ମାସ ହେଲାଣି ଚାଲିଛି। ଆଉ ପ୍ରତ୍ୟେକ ଆମର ଯେଉଁ ଟ୍ରାକ୍ ଉପରେ ଯେଉଁ ମୋବାଇଲ ଟ୍ରାକ୍ ଅଛି, ମୋବାଇଲ ମିସିଂ ଯେଉଁ ଆମର ସାଇବର କ୍ରାଇମ୍ କରୁଛନ୍ତି ଟେକ୍ନିସିଆନ୍ ମାନେ, ମୋବାଇଲକୁ ଟ୍ରାକ୍ କରିକି ସେଗୁଡ଼ାକୁ ପୁଣି ଆମେ ରିକଭରିରେ ଆଣୁଛୁ ତାକୁ। ଆଉ ତାପରେ ଆଣି ସାରିଲା ପରେ ଆମେ ତାର ଯେଉଁ ପ୍ରତ୍ୟେକ ଲୋକ ଯାହାର ମୋବାଇଲ ରହିଯାଇଛି ବା ମିସିଂ ହେଇଯାଇଛି, ଯେଉଁ ରିପୋର୍ଟରେ ଥିବ, ତାର ମୋବାଇଲ କେଉଁ ମୋବାଇଲରୁ ହେଇଛି, ଆପୋ ମୋବାଇଲ ନା କ'ଣ ମୋବାଇଲ, ଏଇ ଯେଉଁ ଜିନିଷ ଗୁଡ଼ାକ ତନଖି କଲା ପରେ ଆମେ ତାକୁ ଆଣୁଛୁ ଏବଂ କନଫର୍ମ ସେଇ ଯେଉଁ ଯାହାର ମୋବାଇଲ ଥିବ ତାକୁ ଇନଫର୍ମ ଦିଆଯାଉଛି। ଆଉ ସେ ତାର ଡକୁମେଣ୍ଟସ୍ ଦେଲା ପରେ ଆମେ ତାକୁ ପ୍ରଦାନ କରୁଛୁ। ଯେହେତୁ ଆମର ବର୍ତ୍ତମାନ ଆମେ 60ଟା ଜଣଙ୍କୁ ଦେବୁ ଆମେ ବର୍ତ୍ତମାନ, ଆଉ ପ୍ରାୟ 100ଟା ଆମର 20 ଖଣ୍ଡେ ଆମର ଅଛି ରିକଭରି ହେଇଯାଇଛି। ଆଉ ଅନ୍ୟ ଗୁଡ଼ାକ ଚିହ୍ନିତ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯାହାର ମୋବାଇଲ ଅଛି ତାଙ୍କର ସଠିକ୍ ଠିକଣା ଦେଖିକି ଆମେ ତାଙ୍କୁ ପ୍ରଦାନ କରିବୁ। ତ ଯେଉଁ ସିଷ୍ଟମ୍ ଅଛି ଆମର ସାଇବର କ୍ରାଇମ୍ର ସିଷ୍ଟମ୍ ଅଛି, ଯେଉଁ ବାହାରକୁ ଅନ୍ୟ ଜିଲ୍ଲାରୁ ବି ଆସେ, ଅନ୍ୟ ଜିଲ୍ଲାରେ ଯାଇକି ବି ଆମର ଟିମ୍ ଯାଇକିରି ସେଠୁ ଧରିକରି ଆସନ୍ତି। ଆଉ ଆମର ଡିଷ୍ଟ୍ରିକ୍ଟରେ ଯେତିକି ଥିବ, ସେ ଯାହା ଅଛି ଆମର ନିଜର ଟିମ୍ ଯିବେ କିମ୍ବା ଥାନା ତରଫରୁ ବି ଆମେ ତାଙ୍କୁ ଇନଫର୍ମେସନ୍ ଦେଇକିରି ତାଙ୍କଠାରୁ ରିକଭରି ଆଣି ଥାନାରୁ ବି ଆସିକିରି ଆମ ପାଖରେ ଡିପୋଜିଟ୍ ହୁଏ। ନା, ଏଇଟା ରେଗୁଲାର ପ୍ରୋସେସ୍। ଯେତିକି ଆମ ପାଖରେ ଡାଟା ଆସିକିରି ମୋବାଇଲ ରିକଭରି କଲା ପରେ ଯେତିକି ମୋବାଇଲ ମିସିଂ ମୋବାଇଲ ଉପରେ ରିପୋର୍ଟ ହେଇଥାଏ, ତାକୁ ତର୍ଜମା କରିକି ଯେତିକି ରିକଭରି ହେଲା ପରେ ଆମେ କିଛି 30-40 ଜଣ ହଉ କି ଯାହା ବି କିଛି ହଉ, ସେଇ ଭିତରେ ଆସିଲା ପରେ ଆମେ ମୋବାଇଲକୁ କନସର୍ନ ଲୋକକୁ ଆମେ ପଠାଉ। ମୋବାଇଲ ପାଇଁ ନାହିଁ, ଆମେ ତ ପ୍ରତ୍ୟେକ ବର୍ଷ ଗଲା ରାହୁଲ ଯେଉଁ ଗତ ଏସପି ଯେଉଁ ଆମର ଥିଲା ରାହୁଲ ଜୈନ, ସେ ସବୁଠୁ ପ୍ରକ୍ରିୟା ଚାଲି ଆସିଛି। ତେଣୁ ଏଇ ବର୍ଷ ବି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ଗୁଡ଼ାକ ଆମର ସାଇବର ଟିମ୍ ଏବଂ ଆମର ଥାନା ଅଧିକାରୀମାନଙ୍କୁ ନିଯୁକ୍ତ କରିକିରି ଆମେ ମୋବାଇଲ ମିସିଂ ଉପରେ ଆମେ ଇଏ କରୁଛୁ, ଆମର ରିକଭରି କରୁଛୁ।
ଆଜ୍ଞା, ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିଲି। ଦୋକାନଟା ଘରଟି ଦୋକାନ ଆସିକି ନେଇଗଲା ମୋବାଇଲଟା ଦୋକାନରୁ। ଆଉ ମା ସଂକ୍ରାନ୍ତି ଦିନ ଆଜ୍ଞା ଏସପି ଅଫିସରୁ ଯାଇଥିଲା ଖବର। ପୁରା ଖୁସି ଆଜ୍ଞା। ଆଜ୍ଞା, ହଜିଥିଲା ଜିନିଷ ପାଇଗଲୁ, ଖୁସି ହବୁନି ଆଜ୍ଞା? ଆଜ୍ଞା, ହଜିଥିଲା ଆଉ ପାଇବୁ ବୋଲି କଣ ଆଶା ଥିଲା ଗୋଟେ? ଦେଇଥିଲୁ ଫେର ଖଣ୍ଡପଡ଼ା ଥାନାରେ ଆଜ୍ଞା ଦେଇଥିଲୁ ଆଉ ଆଜ୍ଞା ମିଳିଲା ଆଜ୍ଞା। ଆଜ୍ଞା, ଖୁସି।